Hello everyone, welcome to Cine TV Odisha. Friends, ମୁଁ ଆଜି କିଛି ଫେମସ୍ ବୁକ୍ସ ଆଣ୍ଡ ଅଥର୍ସ, ମାନେ ପ୍ରସିଦ୍ଧ ପୁସ୍ତକ ଓ ତାର ଲେଖକ ବିଷୟରେ ପାର୍ଟ 2 ଭାଗ ନେଇକି ଆସିଛି। ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Number 1, Playing It My Way ପୁସ୍ତକର ଲେଖକ ହେଉଛନ୍ତି ସଚିନ ତେନ୍ଦୁଲକର। Question number 2, Half Girlfriend ପୁସ୍ତକର ଲେଖକ କିଏ? ଆନ୍ସର ହେଉଛି ହାଫ୍ ଗର୍ଲଫ୍ରେଣ୍ଡ ପୁସ୍ତକର ଲେଖକ ହେଉଛନ୍ତି ଚେତନ ଭଗତ। Number 3, A Bunch of Old Letters, ଏହାର ଲେଖକ ହେଉଛନ୍ତି ଜବାହରଲାଲ ନେହେରୁ। ନେକ୍ସଟ ହେଉଛି A Guide to Private Equity, ଏହାର ଲେଖକ ଅଛନ୍ତି ନେହା ଭୁବନିଆ। ନମ୍ବର 5, ବର୍ଥ ଅଫ୍ ସିନେମା ପୁସ୍ତକର ଲେଖକ କିଏ? ଏହାର ଆନ୍ସର ହେଉଛି ଗୋପାଳ କୃଷ୍ଣ। ଗୋପାଳ କୃଷ୍ଣ ବର୍ଥ ଅଫ୍ ସିନେମା ପୁସ୍ତକ ଲେଖିଛନ୍ତି। Number 6, A Billion Is Enough, ଏହାର ଲେଖକ କିଏ ନା ଅଶୋକ ଗୁପ୍ତା। Number 7, One Life Is Not Enough ପୁସ୍ତକର ଲେଖକ କିଏ? ଆନ୍ସର ହେଉଛି ନଟବର ସିଂ। ନେକ୍ସଟ, ଦ କ୍ୟାଣ୍ଡିଡେଟ୍ ପୁସ୍ତକର ଲେଖକ କିଏ? ଆନ୍ସର ହେଉଛି ଅନିରୁଦ୍ଧ ଭଟ୍ଟାଚାର୍ଯ୍ୟ। Number 9, Sita Warrior of Mithila ପୁସ୍ତକର ଲେଖକ କିଏ? ଏହାର ଆନ୍ସର ହେଉଛି ଅମିଶ ତ୍ରିପାଠୀ। Number 10, Beyond the Lines ପୁସ୍ତକ କିଏ ଲେଖିଛନ୍ତି? ବେୟଣ୍ଡ ଦ ଲାଇନ୍ ପୁସ୍ତକ ଲେଖିଛନ୍ତି କୁଲଦୀପ ନାୟାର। ନେକ୍ସଟ, ଏକ୍ଜାମ୍ ୱାରିୟର ପୁସ୍ତକର ଲେଖକ କିଏ? ଏକ୍ଜାମ୍ ୱାରିୟର ପୁସ୍ତକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି। Number 12, My Experiment with Truth ପୁସ୍ତକ କିଏ ଲେଖିଛନ୍ତି? ଏହି ପୁସ୍ତକ ଲେଖିଛନ୍ତି ମହାତ୍ମା ଗାନ୍ଧୀ। ନମ୍ବର 13, ଅନବ୍ରେକେବଲ୍ ପୁସ୍ତକର ଲେଖକ କିଏ? ଏହାର ଆନ୍ସର ହେଉଛି ମେରି କମ୍। Number 14, India a Risk ପୁସ୍ତକ କିଏ ଲେଖିଛନ୍ତି? ଇଣ୍ଡିଆ ଏ ରିସ୍କ ପୁସ୍ତକ ଲେଖିଛନ୍ତି ଯଶବନ୍ତ ସିଂ। ନେକ୍ସଟ, ହିଟ୍ ରିଫ୍ରେଶ ପୁସ୍ତକ କିଏ ଲେଖିଛନ୍ତି? ହିଟ୍ ରିଫ୍ରେଶ ପୁସ୍ତକ ସତ୍ୟ ନାଡେଲା ଲେଖିଛନ୍ତି। Number 16, Long Walk to Freedom ପୁସ୍ତକ କାହା ଦ୍ୱାରା ଲେଖାଯାଇଛି? ଲଙ୍ଗ ୱାକ୍ ଟୁ ଫ୍ରିଡମ୍ ପୁସ୍ତକର ଲେଖକ ହେଉଛନ୍ତି Nelson Mandela. Number 15, Midnight Children ପୁସ୍ତକର ଲେଖକ କିଏ? ମିଡନାଇଟ୍ ଚିଲଡ୍ରେନ୍ ପୁସ୍ତକ ସଲମାନ ରସଦି ଲେଖିଛନ୍ତି। Number 18, The Great Indian Novel ପୁସ୍ତକ କାହା ଦ୍ୱାରା ଲେଖାଯାଇଛି? ଦ ଗ୍ରେଟ୍ ଇଣ୍ଡିଆନ୍ ନୋଭେଲ ପୁସ୍ତକ ଶଶି ଥରୁରଙ୍କ ଦ୍ୱାରା ଲେଖାଯାଇଛି। ନେକ୍ସଟ ହେଉଛି ଦ ବ୍ଲୁ ଅମ୍ବ୍ରେଲା ପୁସ୍ତକ କାହା ଦ୍ୱାରା ଲେଖାଯାଇଛି? ଦ ବ୍ଲୁ ଅମ୍ବ୍ରେଲା ପୁସ୍ତକର ଲେଖକ ହେଉଛନ୍ତି Ruskin Bond. Number 20, The Origin of Species ପୁସ୍ତକ କାହା ଦ୍ୱାରା ଲେଖାଯାଇଛି? ଦ ଅରିଜିନ୍ ଅଫ୍ ସ୍ପାଇସେସ୍ ପୁସ୍ତକର ଲେଖକ ହେଉଛି Charles Darwin. Number 21, The Discovery of India ପୁସ୍ତକ କାହା ଦ୍ୱାରା ଲେଖାଯାଇଛି? ଦ ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକର ଲେଖକ ହେଉଛନ୍ତି ଜବାହରଲାଲ ନେହେରୁ। ନମ୍ବର 22, ଦ ଗାଇଡ୍ ପୁସ୍ତକ କାହା ଦ୍ୱାରା ଲେଖାଯାଇଛି? ଦ ଗାଇଡ୍ ପୁସ୍ତକର ଲେଖକ ହେଉଛନ୍ତି ଆର୍ କେ ନାରାୟଣ। ନମ୍ବର 23, ଟୁ ଲିଭ୍ସ ପୁସ୍ତକ କାହା ଦ୍ୱାରା ଲେଖାଯାଇଛି? ଟୁ ଲିଭ୍ସ ପୁସ୍ତକର ଲେଖକ ହେଉଛନ୍ତି ବିକ୍ରମ ସେଠ। Number 24, The God of Small Things ପୁସ୍ତକ କାହା ଦ୍ୱାରା ଲେଖାଯାଇଛି? The God of Small Things ପୁସ୍ତକର ଲେଖକ ହେଉଛନ୍ତି ଅରୁନ୍ଧତୀ ରାୟ। ନମ୍ବର 25, ଆଧେ ଅଧୁରେ ପୁସ୍ତକର ଲେଖକ କିଏ? ଆଧେ ଅଧୁରେ ପୁସ୍ତକର ଲେଖକ ହେଉଛନ୍ତି ମୋହନ ରାକେଶ। ନମ୍ବର 26, ଜ୍ୟୋତିପୁଞ୍ଜ ପୁସ୍ତକ କାହା ଦ୍ୱାରା ଲେଖାଯାଇଛି? ଜ୍ୟୋତିପୁଞ୍ଜ ପୁସ୍ତକର ଲେଖକ ହେଉଛନ୍ତି ନରେନ୍ଦ୍ର ମୋଦି। 27, ଟୁ ଷ୍ଟେଟ୍ସ ପୁସ୍ତକର ଲେଖକ କିଏ? ଟୁ ଷ୍ଟେଟ୍ସ ପୁସ୍ତକର ଲେଖକ ହେଉଛନ୍ତି ଚେତନ ଭଗତ। ନମ୍ବର 28, ୱାନ୍ ଇଣ୍ଡିଆନ୍ ଗର୍ଲ ପୁସ୍ତକ କାହା ଦ୍ୱାରା ଲେଖାଯାଇଛି? ୱାନ୍ ଇଣ୍ଡିଆନ୍ ଗର୍ଲ ପୁସ୍ତକର ଲେଖକ ହେଉଛନ୍ତି ଚେତନ ଭଗତ। Number 29, The Immortal of Meluha ପୁସ୍ତକ କାହା ଦ୍ୱାରା ଲେଖାଯାଇଛି? ଦ ଇମୋର୍ଟାଲ ଅଫ୍ ମେଲୁହା ପୁସ୍ତକର ଲେଖକ ହେଉଛନ୍ତି ଅମିଶ ତ୍ରିପାଠୀ। Number 30, Half a Life ପୁସ୍ତକ କାହା ଦ୍ୱାରା ଲେଖାଯାଇଛି? ହାଫ୍ ଏ ଲାଇଫ୍ ପୁସ୍ତକର ଲେଖକ ହେଉଛନ୍ତି ଭି ଏସ୍ ନାଇପଲ। ନମ୍ବର 31, ଅର୍ଥଶାସ୍ତ୍ର ପୁସ୍ତକ କାହା ଦ୍ୱାରା ଲେଖାଯାଇଛି? ଅର୍ଥଶାସ୍ତ୍ର ପୁସ୍ତକ ଚାଣକ୍ୟ ବା କୌଟିଲ୍ୟଙ୍କ ଦ୍ୱାରା ଲେଖାଯାଇଅଛି। Number 32, Speed Post। Speed Post ପୁସ୍ତକ କାହା ଦ୍ୱାରା ଲେଖାଯାଇଛି? ସ୍ପିଡ୍ ପୋଷ୍ଟ ପୁସ୍ତକର ଲେଖକ ହେଉଛନ୍ତି ଶୋଭା ଡେ। ନମ୍ବର 33, ଶାହାନାମା ପୁସ୍ତକ କାହା ଦ୍ୱାରା ଲେଖାଯାଇଛି? ଶାହାନାମା ପୁସ୍ତକର ଲେଖକ ହେଉଛନ୍ତି ଫିରଦୋସି। ନମ୍ବର 34, ଆକବର ନାମା ପୁସ୍ତକ କାହା ଦ୍ୱାରା ଲେଖାଯାଇଅଛି? ଆକବର ନାମା ପୁସ୍ତକର ଲେଖକ ହେଉଛନ୍ତି ଅବୁଲ ଫଜଲ। ନମ୍ବର 35, ବୁଦ୍ଧ ଚରିତମ ପୁସ୍ତକ କାହା ଦ୍ୱାରା ଲେଖାଯାଇଥିଲା? ବୁଦ୍ଧ ଚରିତମ ପୁସ୍ତକର ଲେଖକ ହେଉଛନ୍ତି ଅଶ୍ଵ ଘୋଷ। ନମ୍ବର 36, ବନ୍ଦେ ମାତରମ୍ ପୁସ୍ତକର ଲେଖକ କିଏ? ଆନ୍ସର ହେଉଛି ବନ୍ଦେ ମାତରମ୍ ପୁସ୍ତକ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲେଖାଯାଇଥିଲା। ନମ୍ବର 37, ଲାଇଫ୍ ଡିଭାଇନ୍ ପୁସ୍ତକ କିଏ ଲେଖିଛନ୍ତି? ଲାଇଫ୍ ଡିଭାଇନ୍ ପୁସ୍ତକ ଲେଖିଛନ୍ତି ଅରବିନ୍ଦ ଘୋଷ। ନମ୍ବର 38, ଡିଭାଇନ୍ ଲାଇଫ୍ ପୁସ୍ତକ କାହା ଦ୍ୱାରା ଲେଖାଯାଇଥିଲା? ଡିଭାଇନ୍ ଲାଇଫ୍ ପୁସ୍ତକ ଶିବାନନ୍ଦ ଲେଖିଥିଲେ। ନମ୍ବର 39, ଇଟର୍ନାଲ ଇଣ୍ଡିଆ ପୁସ୍ତକର ଲେଖକ କିଏ? ଇଟର୍ନାଲ ଇଣ୍ଡିଆ ପୁସ୍ତକର ଲେଖକ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ନମ୍ବର 40, ଇଣ୍ଡିଆ ୱିନ୍ସ ଫ୍ରିଡମ୍ ପୁସ୍ତକ କିଏ ଲେଖିଛନ୍ତି? ଇଣ୍ଡିଆ ୱିନ୍ସ ଫ୍ରିଡମ୍ ପୁସ୍ତକର ଲେଖକ ହେଉଛନ୍ତି ଅବୁଲ କଲାମ ଆଜାଦ। ନମ୍ବର 41, ରିଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକ କିଏ ଲେଖିଛନ୍ତି? ରିଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକର ଲେଖକ ହେଉଛନ୍ତି ମେଘନାଦ ଦେଶାଇ। ନମ୍ବର 42, ଇଣ୍ଡିଆ ଡିଭାଇଡେଡ୍ ପୁସ୍ତକ କିଏ ଲେଖିଥିଲେ? ଇଣ୍ଡିଆ ଡିଭାଇଡେଡ୍ ପୁସ୍ତକର ଲେଖକ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ନମ୍ବର 43, ଗୀତାଞ୍ଜଳି ଓ ଗୋରା ଏହି ଦୁଇଟି ପୁସ୍ତକର ଲେଖକ କିଏ? ଗୀତାଞ୍ଜଳି ଓ ଗୋରା ଏହି ଦୁଇଟି ପୁସ୍ତକ ଲେଖିଛନ୍ତି ରବୀନ୍ଦ୍ରନାଥ ଟେଗୋର। ନମ୍ବର 44, ୱିଙ୍ଗସ୍ ଅଫ୍ ଫାୟାର ପୁସ୍ତକ କାହା ଦ୍ୱାରା ଲେଖାଯାଇଥିଲା? ୱିଙ୍ଗସ୍ ଅଫ୍ ଫାୟାର ପୁସ୍ତକର ଲେଖକ ହେଉଛନ୍ତି APJ Abdul Kalam. Number 45, Ignited Minds ପୁସ୍ତକ କାହା ଦ୍ୱାରା ଲେଖାଯାଇଥିଲା? ଇଗ୍ନାଇଟେଡ୍ ମାଇଣ୍ଡସ୍ ପୁସ୍ତକର ଲେଖକ ହେଉଛନ୍ତି APJ Abdul Kalam. Number 46, Godan, ଗବାନ ଓ କର୍ମଭୂମି ଏହି ତିନୋଟି ପୁସ୍ତକର ଲେଖକ କିଏ? ଗୋଦାନ, ଗବନ ଓ କର୍ମଭୂମି ଏହି ତିନୋଟି ପୁସ୍ତକର ଲେଖକ ହେଉଛନ୍ତି ପ୍ରେମଚାନ୍ଦ। ନମ୍ବର 47, ଆନନ୍ଦ ମଠ ପୁସ୍ତକ କିଏ ଲେଖିଛନ୍ତି? ଆନନ୍ଦ ମଠ ପୁସ୍ତକର ଲେଖକ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ନମ୍ବର 48, ମେ କାମ୍ଫ ପୁସ୍ତକର ଲେଖକ କିଏ? ମେ କାମ୍ଫ ପୁସ୍ତକର ଲେଖକ ହେଉଛନ୍ତି ଏଡଲ୍ଫ ହିଟଲର। ନମ୍ବର 49, ଆକବରନାମା ପୁସ୍ତକର ଲେଖକ କିଏ? ଆକବରନାମା ପୁସ୍ତକର ଲେଖକ ହେଉଛି ଅବୁଲ ଫଜଲ। ନମ୍ବର 50, ଶକୁନ୍ତଳା ପୁସ୍ତକ କାହା ଦ୍ୱାରା ଲେଖାଯାଇଥିଲା? ଶକୁନ୍ତଳା ପୁସ୍ତକର ଲେଖକ ହେଉଛନ୍ତି କାଳିଦାସ। ନମ୍ବର 51, ୱାର୍ ଆଣ୍ଡ ପିସ୍ ପୁସ୍ତକର ଲେଖକ କିଏ? ୱାର୍ ଆଣ୍ଡ ପିସ୍ ପୁସ୍ତକ ଲେଖିଛନ୍ତି Leo Tolstoy. Number 52, A Dangerous Place. A Dangerous Place ପୁସ୍ତକ ଲେଖିଛନ୍ତି ଡି.ପି. ମୋଇନିହାନ। ନମ୍ବର 53, ରଘୁବଂଶ ପୁସ୍ତକର ଲେଖକ କିଏ? ରଘୁବଂଶ ପୁସ୍ତକ ଲେଖିଛନ୍ତି କାଳିଦାସ। ନମ୍ବର 54, Alice in Wonder World ପୁସ୍ତକର ଲେଖକ କିଏ? ଏଲାଇସ୍ ଇନ୍ ୱାଣ୍ଡର ୱାର୍ଲଡ ପୁସ୍ତକ ଲେଖିଛନ୍ତି ଲେୱିସ୍ କାରୋଲ। ନମ୍ବର 55, ଏନିମଲ୍ ଫାର୍ମ ପୁସ୍ତକ କିଏ ଲେଖିଛନ୍ତି? ଏନିମଲ୍ ଫାର୍ମ ପୁସ୍ତକର ଲେଖକ ହେଉଛନ୍ତି ଜର୍ଜ ଓରୱେଲ୍। ଫ୍ରେଣ୍ଡସ୍, ଆଉ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଯେ ଦାସ କ୍ୟାପିଟାଲ ଓ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପୁସ୍ତକର ଲେଖକ କିଏ? ଦାସ କ୍ୟାପିଟାଲ ଓ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପୁସ୍ତକ ଲେଖିଛନ୍ତି କାର୍ଲ ମାର୍କ୍ସ।